ହ୍ୟାଲୋ ହାଏ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି ଦେଖାଉଛି। ଯଦି ଘରେ ବଳିଯାଇଛି ଚିକେନ୍, ତାକୁ ନେଇକି ଆମେ ଗୋଟେ ୟୁନିକ୍ ରେସିପି ଶିଖିବା। ଗୋଟେ ବଡ଼ ସାଇଜ୍ର ପିଆଜ ଟିକି ଟିକି କାଟି ନେବା। ଗୋଟେ ବଡ଼ ସାଇଜ୍ର ପିଆଜ ଟିକି ଟିକି କାଟି ନେବା, କଞ୍ଚା ଲଙ୍କା, ଟମାଟୋ। ତା ପାଇଁ ନେଇଯିବା ଆମେ ଦୁଇଟି ଅଣ୍ଡା। ତାହିଁରେ ଟିକେ ପେନ୍ ନେଇଯିବା, ତାହିଁରେ ଟିକେ ଅଳ୍ପ ତେଲ ପକାଇଦେବା। ଅଣ୍ଡାଟା ତ ସମସ୍ତଙ୍କର କମ୍ପଲସରି ଥାଏ। ତେଲ ଗରମ ହେଇଗଲେ
ଦୁଇଟି ଅଣ୍ଡାର ଭୁଜିଆ।
ଅଣ୍ଡାଟାକୁ ଏମିତି ଭୁଜିଆ ବନେଇଦେବା। କରେଇରେ ଅଣ୍ଡା ପକାଇଦେବା। ଚିକେନ୍ କରେଇରେ ଅଣ୍ଡା ଭୁଜିଆ ପକାଇ ଦେଇକି ତାହିଁରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ପକାଇ ଗୋଟେ ସାଙ୍ଗରେ ଗୋଳେଇ ନେବା। ମୋର ତ ଏ ଆଇଟମ୍ଟା ବହୁତ ପସନ୍ଦ। ଆପଣମାନେ ବନାନ୍ତୁ, ଖାଆନ୍ତୁ, ତାପରେ କୁହନ୍ତୁ ଏ ଆଇଟମ୍ଟା କେମିତି ଲାଗୁଛି କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଏଇଟା ଖାଇ ହେଇଯିବ। ଏକଦମ ନୂଆ ଷ୍ଟାଇଲର। ଟିକେ ମ୍ୟାଗି ମସଲା ଥିଲେ ପକାଇଦେଲେ ଟେଷ୍ଟଟା ଆହୁରି ବଢ଼ିଯିବ। ଝଟପଟା ଚଟପଟା ନୂଆ ଷ୍ଟାଇଲର ଅଣ୍ଡା ଭୁଜିଆ। ଯଦି ଅଲଣା ଲାଗୁଥିଲେ ଟିକେ ସ୍ଲାଇଟ୍ ଲୁଣ ପକାଇଦେବେ। ଏତେ ଟେଷ୍ଟି ଆଇଟମ୍ଟା ନା, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଆଇଟମ୍। ତାକୁ ଚିକେନ୍ ଆଉ ଅଣ୍ଡାଟା ଥିବ ମାନେ ଏ ଆଇଟମ୍ଟା ବନେଇ ଆରାମସେ ଖାଇ ହେଇଯିବ। ବହୁତ ହି ଟେଷ୍ଟି।